ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ଆଉ ତମେ 14 ପୁରୁଷଙ୍କର ବେକ ବଙ୍କା ହେଇଯିବ। ଟିକେ ଫୁଡି ଟିକେ ମୁଡି ସିଜନ 2 ୱିଥ୍ ଗୁଡି। ମୁଁ ଆସି ପହଞ୍ଚି ଯାଇଛି। ଆଗାମୀ ମାନେ ବର୍ଷ ଭିତରେ ସେ ନିଜର ଚମତ୍କାରିତା ଦେଖେଇବା ପାଇଁ, କୋଉଥିରେ? ଅଭିନୟରେ ଅବଭିୟସଲି। କିନ୍ତୁ ତାଙ୍କ ପାଇଁ ଏଇ ଇଣ୍ଡଷ୍ଟ୍ରି କିଛି ନୂଆ ନୁହେଁ। ଏମିତି ବି ତ ସେ ଅନେକ ସିରିଏଲରେ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିସାରିଛନ୍ତି, ଅନେକ ହିରୋଇନଙ୍କର ସେ ୟଙ୍ଗ ବା ଟିନ୍ ଏଜ୍ର ରୋଲ୍ କରିସାରିଛନ୍ତି। କିନ୍ତୁ ତା ଆଗରୁ ଅଭିନୟରେ ପୋଖତ ହେବା ପାଇଁ ଥିଏଟର ଅଲରେଡ଼ି କରିସାରିଛନ୍ତି। କହିବାକୁ ପଡ଼ିବ, ମାନିବାକୁ ପଡ଼ିବ କି ସେ ବହୁତ ସିରିୟସ୍ ଅଛନ୍ତି ତାଙ୍କ କାମ ପାଇଁ। ସୋ ୟଙ୍ଗ ଟ୍ୟାଲେଣ୍ଟେଡ୍ ଅଙ୍କିତା ଅନନ୍ୟା ଆମ ସହିତ ଅଛନ୍ତି। ଚାଲନ୍ତୁ ଆଜି ତାଙ୍କ ଜୀବନର କିଛି କଥା ଜାଣିବା ଆଉ ଆମକୁ କ'ଣ ରୋଷେଇ କରି ଖୁଆଇବେ, ସେ ଟ୍ୟାଲେଣ୍ଟ ଅଛି କି ନାହିଁ, କେମିତି ଅଛି, ସେଇଟା ବି ଜାଣିବା। ହାଇ ଅଙ୍କିତା, କେମିତି ଅଛନ୍ତି?
ନମସ୍କାର, ହାଇ, ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ଏକଦମ ବଢ଼ିଆ ଅଛି ଆଣ୍ଡ ଆପଣମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗେ। ଏତେ ୟଙ୍ଗ ଆପଣ, ଏବେଠୁ ଏତେ ସିରିୟସ୍ ଅଛନ୍ତି ନିଜ କାମ ପାଇଁ।
Thank you.
Theatre କରିବେ ବୋଲି କେମିତି କ'ଣ ମନକୁ ଆସିଲା ସେଇଟା?
ଆକ୍ଚୁଆଲି ମୋର ଇଚ୍ଛା ଥିଲା, ମୁଁ ଛୋଟବେଳୁ ଗୋଟେ ବହୁତ ବଡ଼ ଓଡ଼ିଶୀ ଡ୍ୟାନ୍ସର ହେବାର ଇଚ୍ଛା ଥିଲା। ତ ମୋ ପାପା ମମି କହୁଥିଲେ ଯେ ଟିକେ ବଡ଼ ହେଇଯା, ତାପରେ ଶିଖିବୁ, ମନେ ରହିଯିବ। ଆଉ ତ
ତ ଆପଣ ଏପର୍ଯ୍ୟନ୍ତ ବଡ଼ ହେଇନାହାନ୍ତି ତ ଓଡ଼ିଶୀ
ନାଇଁ, ଯେତେବେଳେ ବହୁତ କୁନି ଥିଲି, ତ ସେତେବେଳେ ମୋତେ କହିଲେ ଟିକେ ବଡ଼ ହେଇଯା, ଯେମିତି ମନେ ରଖିପାରିବୁ ଓଡ଼ିଶୀଟାକୁ, ତ ସେତେବେଳେ ଛାଡ଼ିବୁ ଆମେ। ତ ଜଷ୍ଟ ଯେତେବେଳେ ମାନେ 5-6 ବର୍ଷର ହେଲି, ତ ସେତେବେଳେ ମୋର ଇଚ୍ଛା ଥିଲା। ତ 7-8 ବର୍ଷ ହେଲା ବେଳକୁ, ବର୍ଷ 2 ବର୍ଷ ଛାଡ଼ିକି, ତ ମୋତେ ଇଚ୍ଛା ଥିଲା ଓଡ଼ିଶୀ ଜଏନ୍ କରିବା ପାଇଁ। କିନ୍ତୁ ସେଇ ଯେଉଁ ବର୍ଷ ମୁଁ ଓଡ଼ିଶୀ ଜଏନ୍ କରିଥାନ୍ତି, ସେଇ ଇୟର୍ରେ ମୋତେ ଥିଏଟରରୁ କଲ୍ ଆସିଲା। ତ ମୁଁ ଥିଏଟର ଜଏନ୍ କଲି। ତ ମୁଁ ଡାଇରେକ୍ଟ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ନେଲା, ଯେଉଁଥିରେ କି ପୁରା ମେଜର କ୍ୟାରେକ୍ଟର ହିଁ ମୋର ଥିଲା ଆଉ ମୁଁ ଆକ୍ଟିଂର କିଛି ବି ଜାଣିନଥିଲି। ମୁଁ କେବେ ଭାବିନଥିଲି କି ମୁଁ ଏଇ ଲାଇନ୍ରେ ଆସିବି, କାରଣ ମୋର ଡ୍ୟାନ୍ସର ହେବାର ଇଚ୍ଛା ଥିଲା। ତ ତାପରେ ଯେତେବେଳେ ମୁଁ ଥିଏଟର ଜଏନ୍ କଲି, ମୋ ପାଇଁ ସେ ୱାର୍ଲଡଟା ପୁରା ଅଲଗା ଥିଲା, ନୂଆ ଥିଲା। ମୋର ଫେଭରେଟ୍ ହେଉଛନ୍ତି ମାଧୁରୀ ଦୀକ୍ଷିତ। ତ ମୁଁ ତାଙ୍କୁ ଦେଖି ଭାବୁଥିଲି।
ଆପଣଙ୍କର ମାଧୁରୀ ଦୀକ୍ଷିତ, ମାନେ 90s ର ହିରୋଇନ ଆପଣଙ୍କ ଫେଭରେଟ୍?
ତ ତାଙ୍କର ଗୀତ ଫୀତ ଦିଏ ଯେତେବେଳେ, ତ ମୁଁ ସେତେବେଳେ ଦେଖି ଡ୍ୟାନ୍ସ କରେ। ତ ମୋତେ ଲାଗେ ମୁଁ ନାଇଁ, ମୁଁ ବଡ଼ ହେଇକି ଏମିତି ହିଁ ହେବି। କିନ୍ତୁ ମୁଁ ଭାବିନଥିଲି ଯେ ତା ଲାଇନ୍ ଭିତରକୁ ଆସିକି ଏମିତି ହିରୋଇନ୍ ବି ହେବାକୁ ପଡ଼େ।
ତ ଫର୍ଷ୍ଟ ସିରିଏଲ କୋଉଟା ଥିଲା?
ମୋର ହଁ।
ଲାଷ୍ଟ ତ ଆପଣଙ୍କ ମାୟାବିନୀ। ଫର୍ଷ୍ଟ ସିରିଏଲର ଅଫର କେମିତି କ'ଣ ପାଇଥିଲେ?
ମୁଁ ରିଆଲିଟି ଶୋରେ ଫର୍ଷ୍ଟ ରନର୍ସଅପ୍ ଆସିଲି। ତ ତାପରେ ମୋତେ ସେଇଠୁ ହିଁ କଲ୍ ଆସିଲା ସିରିଏଲ୍ ପାଇଁକି, ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ତ ମୋ ପାଇଁ ସିରିଏଲ୍ ସେଇଟା, ମୁଁ ଆଗରୁ କରିଥିଲି, ଡିଡି ଓଡ଼ିଆ ଘରକାର ଛୋଟ ଛୋଟ ସିରିଏଲ୍ କରିଥିଲି, ଏତେ ବି ମେଜର କ୍ୟାରେକ୍ଟର ନଥିଲା। ତ ମୁଁ ଜାଣିନଥିଲି ସିରିଏଲ୍ ବି ଗୋଟେ ଏମିତି ପ୍ୟାଟର୍ନର ହୁଏ, କାରଣ ତାର ଆଉ ୟା ଭିତରେ ବହୁତ ଫରକ ଥିଲା। ତ ମୁଁ ଯେତେବେଳେ ଆସିଲି, ସେଟ୍ ଦେଖିଲି, ବିଭିନ୍ନ ଆର୍ଟିଷ୍ଟଙ୍କ ସାଙ୍ଗରେ ମିଶିଲି, ମୋତେ ବହୁତ ଖୁସି ଲାଗିଲା। ଯେଉଁମାନଙ୍କୁ ମୁଁ ନିଜେ ଟିଭିରେ ଦେଖୁଥିଲି, ସେମାନଙ୍କ ସହ ମୁଁ କାମ କଲି, ତ ମୋତେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା।
ତ ଏବେ କ'ଣ ପଢୁଛନ୍ତି?
ଏବେ ମୁଁ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର।
ମାନେ ତାହେଲେ କ'ଣ ଫ୍ୟୁଚରରେ ହବାର ଇଚ୍ଛା? ଆକ୍ଟର?
ଆକ୍ଚୁଆଲି ହଁ, ଆକ୍ଟର ତ ଯେମିତି ହେଲେ ବି ହେବି, କାରଣ ଛୋଟବେଳୁ ମୁଁ ଯେତେବେଳେ ଜାଣିନଥିଲି ଲାଇନ୍ରେ ଏଣ୍ଟ୍ରି କରିଛି ତ ହଁ, ତ ଏବେ ଫ୍ୟୁଚରରେ ବି ମୁଁ ଆକ୍ଟର ହେବାର ଇଚ୍ଛା ଅଛି, ଗୋଟେ ଭର୍ସାଟାଇଲ୍ ଆକ୍ଟର ଯେମିତି କହିପାରିବେ।
ସେବେଠୁ entry କରିଛନ୍ତି।
ତାପରେ ପାଠ ହିସାବରେ ମୋତେ ଇଚ୍ଛା ଗୋଟେ ବିଜନେସ୍ ଓମେନ୍ ହେବା ପାଇଁ।
ଏଣ୍ଟରପ୍ରେନର? ତ କ'ଣ ପ୍ରଡକ୍ସନ ହାଉସ୍ ଖୋଲିବେ ଆଗକୁ?
ଦେଖିବା, କହିବି।
ମାଇଟ୍ ବି ହେଇପାରେ। ତ ଏଇ ଗୋଟେ ଯୋଉ ଜିନିଷ ଥାଏ ନା କି ଆମ ମୁଡ୍ ବି ସେ ଅନୁସାରେ ଥାଏ। ତ ଯେହେତୁ ଫୁଡି ମୁଡି, ତ ଅଙ୍କିତା କେତେ ମୁଡି?
ମୁଁ ତ ପୁରା ମୁଡି।
କୋଉଥିରେ ମୁଡ୍ ବଦଳିଯାଏ ଆପଣଙ୍କର?
ମୋର
କୋଉ ଜିନିଷଟା ନହେଲେ ଅଙ୍କିତାଙ୍କ ମୁଡ୍ ଖରାପ ହେଇଯାଏ ଆଉ କଣଟା ହେଲେ ଅଙ୍କିତାଙ୍କ ମୁଡ୍ ଭଲ ହେଇଯାଏ?
ତ ନାଇଁ, ମୋ ମୁଡ୍ଟା ହିଁ ପୁରା ଗୋଟେ ଅଲଗା ପ୍ରକାର। ମୋତେ ଯେତେବେଳେ ପଢ଼ିବାକୁ ଇଚ୍ଛା ହେବ, ଅଡ୍ ଟାଇମ୍ ହଉ ପଛେ ମୁଁ ପଢ଼ିବି।
ମାନେ ପରୀକ୍ଷା ଥାଉ?
ହଁ, ପରୀକ୍ଷା ଥାଉ ନଥାଉ, ଅଡ୍ ଟାଇମ୍ ହଉ, ଖରାବେଳେ ହଉ, ସନ୍ଧ୍ୟାବେଳେ ହଉ, ରାତି ହଉ, ଯେତେବେଳେ ମୋର ମୁଡ୍ ହେଇଛି ମାନେ ମୁଁ ପଢ଼ିବି। ଯଦି ଇଚ୍ଛା ହେଇନି, ପଢ଼ିବିନି ଟୋଟାଲି।
ଯାହା କହିଲେ କଣରେ ମୁଡ୍ ଖରାପ ହେଇଯାଏ?
ନା। ମୁଡ୍ ଖରାପ ହୁଏ କ'ଣ, ଟିକେ ଦେଖିଦେଲି ଯଦି ସାଙ୍ଗ, ମୁଁ ଟିକେ ଫିକଲ୍ ମାଇଣ୍ଡ, ତ ଟିକେ ସାଙ୍ଗ ଦେଖିଦେଲି କି ଘରୁ କି କୁଣିଆ ଆସିଗଲେ ଦେଖିଦେଲି, ତ ମୁଁ ସାଙ୍ଗେ ସାଙ୍ଗେ ମୋ ମୁଡ୍ ଚେଞ୍ଜ ହେଇଯିବ। ମୁଁ ତାଙ୍କ ସାଙ୍ଗେ ଗପିବି, ମଜାମସ୍ତି କରିବି, ମୋର ପଢ଼ାରୁ ମାଇଣ୍ଡ ପଳାଏ।
ଆଚ୍ଛା, ଯୋଉ ସାଙ୍ଗସାଥି ହଉ, ମାନେ ରିଲେଟିଭ୍ସ କଥା କହିଲେ, ପିଲା ଯଦି ପିଲାବେଳୁ ଟ୍ୟାଲେଣ୍ଟ ଥିବ, ତାହେଲେ ପେରେଣ୍ଟସ୍ ମାନେ ସବୁବେଳେ କୁହନ୍ତି, ମାମା ଟିକେ ଆସିଲେ ଟିକେ ଡ୍ୟାନ୍ସ।
ହଁ, ସେଇଟା ତ ସବୁବେଳେ ମୋ ସାଙ୍ଗରେ ଯିଏ ବି ଘରକୁ ଗେଷ୍ଟ ଆସନ୍ତି କ'ଣ, ତ ଫାଷ୍ଟ ମୋତେ ଖୋଜନ୍ତି କି ଝିଅ କାହିଁ। ତ ସମସ୍ତେ ଜାଣିଛନ୍ତି ଯେହେତୁ ରିଲେଟିଭ୍ କି ଚିହ୍ନା ଜଣାରେ, ତ ସେମାନେ ଖୋଜନ୍ତି ଝିଅ କାହିଁ। ଆସିଲା ମାନେ ମୋ ପାପା ମମି ଆଗ ଟିକେ ଗୋଟେ ଡାଇଲଗ୍ କହିଦେଲୁ, ଗୋଟେ ଡ୍ୟାନ୍ସ କରିଦେଲୁ, ଗୋଟେ ଗୀତ ଗାଇଦେଲୁ।
ଆଚ୍ଛା, ଏବେ ଆମେ କହିବୁ?
ମାମା, ଟିକେ ଆସିଲୁ, ଟିକେ ଗୀତ ଗାଇଦେଲ, ଟିକେ ଡ୍ୟାନ୍ସ କରିଦେଲ।
ଅବଭିୟସଲି ଏଇଟା କରିବାକୁ ତ ପଡ଼ିବ ଆପଣଙ୍କ ଇଚ୍ଛା।
ତାହେଲେ ଆମକୁ ଏବେ କ'ଣ ଡାଇଲଗ ଶୁଣିବେ ନା ଗୀତ ଶୁଣିବେ?
ଗୀତ ଶୁଣେଇଦେବି।
Done.
लग जा गले के फिर ये हसीं रात हो न हो, शायद फिर इस जन्म में मुलाकात हो न हो। लग जा गले, हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इस जन्म में मुलाकात हो ना हो। Thank you.
ସେ ଲଗ ଯା ଗଲେ ତ କହୁଥିବେ, ଯେତେ ଆକ୍ଟିଂ ଯେହେତୁ କରନ୍ତି, ଗାଁକୁ କେତେବେଳେ ଯାଉଥିବେ ବା ପ୍ରୋଗ୍ରାମ କେତେବେଳେ ଯାଇଥିବେ, ସେତେବେଳେ ଆପଣଙ୍କୁ ନିଶ୍ଚୟ କ୍ୟାରେକ୍ଟର ନାଁ ରଖିଥିବେ, ସେଇଭଳିଆ କିଛି ମୋମେଣ୍ଟସ୍ ଅଛି?
ହଁ, କାରଣ ଯେତେବେଳେ ପ୍ରୋଗ୍ରାମ୍ସ ଯାଇକି କେଉଁଠି, ମୋତେ ଆଜି ଅଧା ଲୋକ ଜାଣିନାହାନ୍ତି ମୋ ନାଁ ଅଙ୍କିତା ବୋଲିକି, ତ କ୍ୟାରେକ୍ଟର ନେମ୍ରେ ହିଁ ମୋତେ ଡାକନ୍ତି।
ରିସେଣ୍ଟ କ୍ୟାରେକ୍ଟର କୋଉଟା ବହୁତ ଫେମସ୍ ହେଇଥିଲା?
ଏବେ ଗୋଟେ ପ୍ରେମର ଖୋ କରୁଥିଲି, ଯାହା ତରଙ୍ଗରେ ହିଁ ତା ଦେହରେ ଗୋଟେ କ୍ୟାରେକ୍ଟର ଥିଲା, ଅମିତା କ୍ୟାରେକ୍ଟର କରୁଥିଲି, ତ ସେଇଟା ବହୁତ ଫେମସ୍। ଦେନ୍ ରିସେଣ୍ଟଲି ମାୟାବିନୀ ଗଲା, ଆରୋହୀ କ୍ୟାରେକ୍ଟର ବି ତା ଦେହରେ ବହୁତ ଫେମସ୍ ଥିଲା।
ତ ସ୍କୁଲରେ ସମସ୍ତେ କେମିତି, ଅଙ୍କିତା ତୁ ତ ଷ୍ଟାର ବନ ଗଇ?
ହଁ, ଆମର ଯେଉଁମାନେ ତଳ ବ୍ୟାଚ୍ ପିଲା, ଯେଉଁମାନେ ନୂଆ ଆସିଥିବେ।
ଏମିତି ଲୁଚି ଲୁଚି ଦେଖିବାକୁ ଆସନ୍ତି?
ନାଇଁ, ଲୁଚି ଲୁଚିକି ନୁହଁ, ପୁରା ଡାଇରେକ୍ଟଲି ଓପନ୍ ଆସିକି, "ଦିଦି, ତମେ ସିରିଏଲ୍ କରୁଛ ନା?" ଇଏ ତ ମୋତେ ସେଥିରେ ଖୁସି ଲାଗେ। ମୁଁ କହିଲି ହଁ, ମୋ ସାଙ୍ଗମାନେ ସେତେବେଳେ କ୍ରେଡ଼ିଟ୍ ମାରନ୍ତି, ଆମ ସାଙ୍ଗ ମାନେ।
ଇଏ ଆମ
ହଁ, ଯଦି ଆମେ ସ୍କୁଲ ତରଫରୁ ବି କମ୍ପିଟିସନରେ କୁଆଡ଼େ ବାହାରକୁ ଯାଇଛୁ, ସେଠି ଆଉ ଗୋଟେ ସ୍କୁଲ ଗ୍ରୁପ୍ ଆସିଛନ୍ତି, ତ ସେଠି ଯଦି ତାଙ୍କର କିଏ ଫ୍ରେଣ୍ଡ ଥାଆନ୍ତି କି ଚିହ୍ନା ଥାଆନ୍ତି, ତ ସେମାନେ ମୋତେ ଡାକିକି ଦେଖାନ୍ତି, "ଦେଖିବ, ଆମର ସାଙ୍ଗ ଗୋଟେ ଆର୍ଟିଷ୍ଟ, ତାକୁ ଡାକିବୁ, ଦେଖିବ।" ତ ସେମାନେ ଡାକିକି ଯେତେବେଳେ କୁହନ୍ତି, ମୋତେ ସେଇଟା ପ୍ରାଉଡ଼ ଲାଗେ କି ମୋ ସାଙ୍ଗମାନେ ମୋ ପାଇଁ ପ୍ରାଉଡ଼ ଫିଲ୍ କରୁଛନ୍ତି।
ଆଚ୍ଛା, ତ ଅଙ୍କିତା ଯେହେତୁ ଆଜି ଆମକୁ ବଢ଼ିଆ ଗୋଟେ ରୋଷେଇ କରି ଖାଇବାକୁ ଦେବେ, ଅଙ୍କିତାଙ୍କୁ ନିଜକୁ ଖାଇବାକୁ କେତେ ଭଲ ଲାଗେ, ମାନେ କେତେ ଫୁଡି?
ବହୁତ ବହୁତ ଫୁଡି, କାରଣ ମୋ ମୁଡ୍ ହିସାବରେ ମୁଁ ଫୁଡି।
କ'ଣ?
ମୋତେ ମିଠା ବହୁତ ଭଲ ଲାଗେ। ତ ମିଠା ଯେତେବେଳେ ନେବ, ମୁଡ୍ ଚେଞ୍ଜ ହେଇଯାଇଥିବ, ପୁରା ବହୁତ ରାଗ ଖାଇବି।
ଆଚ୍ଛା, ତ ଏମିତି ବି ଅଛି କି?
ହଁ।
ଯଦି ମୁଡ୍ ଭଲ ଅଛି, କୋଉ ମିଠା ଖାଆନ୍ତି?
ମିଠା ପୁରା କିଛି ବି ଦେଇଦିଅ, ଏନି ମିଠା।
ମିଠା, ଆଉ ଯଦି ମୁଡ୍ ଖରାପ ଥିବ ତାହେଲେ?
ମୁଡ୍ ଖରାପ ନୁହଁ, ଟିକେ ଚଟପଟିଆ ମୁଡ୍ ଥିବ ତ ମୁଁ ରାଗ ଉପରେ ସବୁ ଖାଏ।
ତ ଅଙ୍କିତାଙ୍କର ଏମିତି କିଛି ଫେଭରେଟ୍ ପ୍ଲେସ୍ ଅଛି ଯୋଉଠି ସେମାନେ ସେ ଯିବେ ଆଉ ଖାଇବେ ହିଁ ଖାଇବେ?
ହଁ, ମୋର ଗୋଟେ ଫେଭରେଟ୍ ପ୍ଲେସ୍ ଅଛି ଲିଙ୍ଗରାଜ ମନ୍ଦିର ପାଖେ, ଯେଉଁଟାକି ମୋମୋଜ ବଢ଼ିଆ ମିଳେ ସେଠି।
ତ ସେଇଠି ଭାବୁଛି ୟାପଟୁ ଗଳି ହେଇଯିବ ନାଇଁ ଲିଙ୍ଗରାଜ ମନ୍ଦିର?
ରାଗ ରାଗ। ବହୁତ ଦୋକାନ ଅଛି, କିନ୍ତୁ ପର୍ଟିକୁଲାର ଦୋକାନ ନାଁ ମୁଁ କହିବିନି।
ତ ଯଦି ଆମେ ଗୋଟେ ମାନେ ଗୋଟେ ଗେମ୍ ଖେଳିବା, ତାହେଲେ ଦେଖିବା ଅଙ୍କିତା କେତେ ସ୍ମାର୍ଟ ଅଛନ୍ତି।
ହଁ, ସିଓର।
ଆଚ୍ଛା, ମୁଁ ଗୋଟେ ଟଙ୍ଗ ଟ୍ୱିଷ୍ଟର ଆପଣଙ୍କୁ କହିବି।
Tongue twister.
ସେଟା ଆପଣଙ୍କୁ କହିବାର ଅଛି ତିନି ଥର ଖଣ୍ଡେ। ଆଚ୍ଛା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। 1, 2, 3, ଷ୍ଟାର୍ଟ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ଆଉ ତମେ 14 ପୁରୁଷଙ୍କର ବେକ ବଙ୍କା। ଲାଇଫରେ ଯଦି ଫ୍ଲେଭର ନଥିବ, ଖାଇବାଟା ଟିକେ ଫିକା ଫିକା ଲାଗେ, ଠିକ୍ ନା? ସେଇଥିପାଇଁ ତ ଟିକେ ଫୁଡି ଟିକେ ମୁଡି ସିଜନ୍ 2 ୱିଥ୍ ଗୁଡିରେ ଆମେ ପହଞ୍ଚି ଯାଇଛେ ଅଭିନେତ୍ରୀ ଅଙ୍କିତା ଅନନ୍ୟାଙ୍କ ଘରେ ଏବଂ ତାଙ୍କ ଫ୍ୟୁଚର କଥା ଜାଣୁଛେ ଏବଂ ତାଙ୍କ ହାତର ହାତ ରନ୍ଧା ବି ଆମେ ଖାଉଛେ। ସୋ ଚାଲନ୍ତୁ, କଥାବାର୍ତ୍ତା ଆଗକୁ ଜାରି ରହିବ ଏବଂ ଟିକେ ଖାଇବା ଟେଷ୍ଟ ବି କରିବା। ତ ଖାଇବାର ଯେଉଁ ଆମେ କଥା ଆମେ କହୁଛେ, ଏମିତି ଅଚାନକ ଆପଣଙ୍କୁ ଯିବାର ଥିବ ସୁଟ୍ ପାଇଁ, ମାନେ ଯେଉଁ କୁହନ୍ତି ନା ଗୋ ଟୁ ମିଲ୍ ଆପଣଙ୍କର କ'ଣ? ଫଟାକ ସେ ଆପଣ ଯେଉଁଟା ଫେଭରେଟ୍ ଥିବ ଖାଇଦେଇକି ପଳେଇବେ, ଆପଣ ଟେନସନ୍ ନାହିଁ।
ପାସ୍ତା।
ପାସ୍ତା।
ସାଙ୍ଗେ ସାଙ୍ଗେ ଜଲ୍ଦି ବନି ବି ଯିବ ଆଉ ମୋର ଫେଭରେଟ୍ ବି।
ନେଇକି ଗଲାବେଳେ ବି ସେମିତି ନେଇକି ଯାଆନ୍ତି?
ହଁ।
ତ ଖାଇବା କଥା ଆମେ ଏତେ ହେଲାଣି, ମୋତେ ଲିଟରାଲି ଭୋକ କଲାଣି। ତ ଅଙ୍କିତା ଆମକୁ ଆଜି ଗୋଟେ କ'ଣ ବନେଇ ଖୁଆଇବେ? ଅଙ୍କିତା ପାସ୍ତା ଖୁଆଇବେନି ତ?
ନା, ପାସ୍ତା ନୁହଁ, ଆଜି ଗୋଟେ ବହୁତ ବଢ଼ିଆ ଡିଶ୍ ଖୁଆଇବି, କାରଣ ଯେହେତୁ ଆଗକୁ ବହୁତ ଅକେଜନ୍ ସବୁ ଆସୁଛି, ତ ସେଦିନ ଆଇଁଷ ଅଧା ଲୋକ ଖାଆନ୍ତିନି ଆଉ ହଁ, ଅକେଜନ୍ ସବୁରେ ଆଇଁଷ ଖାଆନ୍ତିନି, ଇଭେନ୍ ପିଆଜ ରସୁଣ ବି ଖାଆନ୍ତିନି।
ଏତେ ନଲେଜ ଅଛି।
ତ ମୁଁ ବିନା ପିଆଜ ରସୁଣ ଆଜି ଗୋଟେ ବନେଇକି ଦେବି, ଯେଉଁମାନେ ବିନା ପିଆଜ ରସୁଣ ସେଟା ଘରେ ବି ଡେଲି ବନେଇକି ଖାଇପାରିବେ।
ପାଠ ପଢୁଛନ୍ତି, ଥିଏଟର କରୁଛନ୍ତି, ଏ ଭିତରେ ଏତେ ରୋଷେଇର ଜ୍ଞାନଟା କେମିତି ହେଇଗଲା?
ଯେତିକି ଟାଇମ୍ ବି ମୁଁ ଘରେ ରହେ, ମୋ ମମି ପଛରେ ଲାଗିଥାଏ। ଆମ ମମି ରୋଷେଇ କରେ, ମୁଁ ସବୁବେଳେ ସେ କ'ଣ ରୋଷେଇ କରୁଥାଏ ମୁଁ ଶିଖୁଥାଏ।
ଦେଖୁଥାନ୍ତି, ଅବଜର୍ଭ।
ହଁ। Observe, ହଁ।
ଅବଜର୍ଭ କରିବା ଫଳରେ ଆମକୁ ଗୋଟେ ବଢ଼ିଆ ଖାଇବାକୁ ମିଳିବ ନା। ତାହେଲେ ଆମେ ଡାଇରେକ୍ଟ ଯିବା ରୋଷେଇ ଘରକୁ ଆଉ ଦେଖିବା ସୁଇଟ୍ ଅଙ୍କିତା ଆମ ପାଇଁ କ'ଣ ଆଜି ଚଟପଟା ବନାଉଛନ୍ତି। ଚାଲନ୍ତୁ।
ତ ମୁଁ ଆଜି ବନାଉଛି ପନିର ମଲାଇ କୋଫ୍ତା। ତ ଏଇଟା ମୋର ବହୁତ ଫେଭରେଟ୍ ଡିଶ୍ ଆଉ ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ତ ଯେଉଁମାନେ ବିନା ପିଆଜ ରସୁଣ ହେଇଥିବେ, ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଇନଗ୍ରିଡ଼ିଏଣ୍ଟ, ଘରେ ବନେଇକି ଖାଇପାରିବେ। ତ ଫାର୍ଷ୍ଟ ଆମେ ପନିର ଗ୍ରେଟ୍ କରିକି ନେଇଯାଇଛି। ତ ଏଥିରେ ଆମେ କିଛି ଲଙ୍କା ରଖିଛେ, ଯେଉଁଟାକୁ ଛେଚିକି, ତ ସେଇଟା ପକାଇଦେବା। ତ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ତ ରାଗ ଅନୁସାରେ ଯିଏ ଯେତିକି ଖାଇବେ ସେତିକି। ତ ଏଥିରେ ଟେଷ୍ଟ ହିସାବରେ ଲୁଣ ନେବା। କଟା ହେଇଥିବା କାଜୁ ରଖିଛେ, କଟା ହେଇଥିବା କାଜୁ ନେବା। ଦେନ୍ ଆମ ପାଖରେ ଅଛି ବ୍ଲାକ୍ ପେପର ପାଉଡ଼ର। ତ ଏଇଟାକୁ ଏବେ ଆମେ ଚକଟି ଦେବା, କର୍ଣ୍ଣଫ୍ଲୋର୍ ପକାଇ ଚକଟି ଦେବା। ତ ମୋତେ ଏଇଟା ବହୁତ ଫେଭରେଟ୍ ଲାଗେ, କାରଣ ମୁଁ ଏଇଟା ଆଗରୁ ଗୋଟେ ଥର ଟ୍ରାଏ କରିଥିଲି, ମୋତେ ବହୁତ ଭଲ ଲାଗେ। ତାପରେ ଯେତେବେଳେ ଆମେ ସାଧା ବାରମାନଙ୍କରେ ଯେଉଁଦିନ ଆମେ ପିଆଜ ରସୁଣ ଖାଇପାରିବାନି, ତ ସେଦିନ ଏଇଟାକୁ ଖାସ୍ କରି ବନେଇକି ମୁଁ ଖାଏ, ମୋତେ ବହୁତ ଭଲ ଲାଗେ। ମୋ ଫ୍ୟାମିଲିରେ ବି ସମସ୍ତଙ୍କୁ ଏଇଟା ବହୁତ ବଢ଼ିଆ ଲାଗେ। ତ ବଟର୍ ପଡ଼ିଲା ପରେ ଏଥିରେ ପକାଇବା ଆମେ ତେଲ ଅଳ୍ପ, ଡାଲଚିନି ପକାଇବା। ତ ଆଧିରେ ଆମେ ରଖିଛେ କଟା ଅଦା ଆଉ କଞ୍ଚା ଲଙ୍କା। ଆଧିରେ ଆମେ ରଖିଛେ ଗୋଟା କାଜୁ, ଗୋଟା କାଜୁ ପକାଇବା। ଆକୁ ବର୍ତ୍ତମାନ ଆମେ 2 ମିନିଟ୍ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏଇଟା ହେଇଗଲାଣି, ଏବେ ଆମେ କାଢ଼ିଦେବା। ଏଇଟାକୁ ଆମେ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ତାପରେ ୟାକୁ ଗ୍ରାଇଣ୍ଡର କରିଦେବା। ଦେନ୍ ଆମେ ଏଇଟା ରଖିଛେ ଯେଉଁ ଆମର ଆଉ ଆଧିରେ ଆମେ ଲାଷ୍ଟରେ ପକାଇବା ଫ୍ରେଶ୍ କ୍ରିମ୍। ତ ଏବେ ଆମର ଗ୍ରେଭି ରେଡ଼ି ହେଇଯାଇଛି ସର୍ଭ ପାଇଁ। ଦେନ୍ ଏବେ ଆମେ ସର୍ଭ କରିବା ଏଇଟାକୁ। ଏଇଟାକୁ ଆମେ ସର୍ଭ କରିବା ଟିକେ ଫ୍ରେଶ୍ କ୍ରିମ୍ ପକାଇକି। ତାପରେ ଜଷ୍ଟ ଗାର୍ନିସିଂ ପାଇଁ ଆମେ କିଛିଟା ଧନିଆ ପତ୍ର ପକାଇବା। ତ ରେଡ଼ି ହେଇଯାଇଛି ଏବେ ଆମର ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ପନିର ମଲାଇ କୋଫ୍ତା। ତ ଚାଲନ୍ତୁ ଗୁଡି ଦିଦିଙ୍କୁ ଦେବା ଟେଷ୍ଟ କରିବା ପାଇଁ।
ତ ଆମେ ସମସ୍ତେ ରେଡ଼ି, ଇଏ ବି ରେଡ଼ି ହେଇକି ଆସିସାରିଛନ୍ତି ପନିର ମଲାଇ କୋଫ୍ତା। ଆଉ ବହୁତ ସୁନ୍ଦର ଲାଗୁଛି, ଏକଦମ ରେଷ୍ଟୁରାଣ୍ଟ ଭଳିଆ। ଟେଷ୍ଟ କରିବା। ଓକେ, ମାନିବାକୁ ପଡ଼ିବ କିନ୍ତୁ ଅଙ୍କିତାକୁ। ଅଙ୍କିତା, ସିରିୟସଲି ବଢ଼ିଆ ହେଇଛି। ମାନେ ମୁଁ କ୍ୟାମେରା ସାମ୍ନାରେ ବୋଲି କହୁନି, ସିରିୟସଲି ବଢ଼ିଆ ହେଇଛି।
Thank you.
ପୁରା ଲାଗିଲା ରେଷ୍ଟୁରାଣ୍ଟରେ ଖାଇଲା ଭଳିଆ, ଟିକେ ବି ଏପଟ ସେପଟ ନାହିଁ।
ଆଣ୍ଡ ଯେଉଁଟା କହିଲେ ବିନା ପିଆଜ ରସୁଣରେ ଆପଣ କରିଛନ୍ତି, ଫ୍ଲେଭରରେ ଆପଣଙ୍କୁ ବିଲକୁଲ ଜଣାପଡ଼ିବନି ବିନା ପିଆଜ ରସୁଣ ବୋଲି। ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଛି।
ତାହେଲେ ମୁଁ ଏବେ ପକ୍କା ରେଷ୍ଟୁରାଣ୍ଟ ଖୋଲିବି, ଯାହା ଦରକାର ଆସିବେ।
ତ କୋଭିଡ଼ରେ ଏସବୁ ଏକ୍ସପେରିମେଣ୍ଟ ହେଇଛି ତାହେଲେ?
ହେଇଛି, ହେଇଛି।
ଆଉ କ'ଣ କ'ଣ ଏକ୍ସପେରିମେଣ୍ଟ ହେଇଛି କୋଭିଡ଼ ସମୟରେ?
କୋଭିଡ଼ ଟାଇମ୍ରେ ବିଭିନ୍ନ ପ୍ରକାର ଡିଶ୍ ମୁଁ ମାନେ ଘରେ ନର୍ମାଲ ଖାଇବା ଡିଶ୍ ଅପେକ୍ଷା ରେଷ୍ଟୁରାଣ୍ଟ ଡିଶ୍ ଟିକେ ବେଶୀ।
ତ କୋଉଟା କଲା ପରେ ବହୁତ ମାନେ ପ୍ରେସ୍ କରିଛନ୍ତି?
ଏଇଟା।
ମାନେ ପନିର। ଡିଜାଷ୍ଟର କୋଉଟା ହେଇଛି?
ବହୁତ ଗୁଡ଼ା ହେଇଛି। ତ ନୂଆ ନୂଆ କଲାବେଳେ ଜାଣିନଥାଏ, ଗରମ ହେଲା ପରେ ତେଲ ପକାନ୍ତି, ତ ପାଣି ଥାଏ, ତେଲ ଢାଳିକି ମୁଁ ଏଇଟା ପକେଇ ଦିଏ, ଲାଗିଯାଏ।
ଆଚ୍ଛା, ତ ଯେହେତୁ ମୁଁ ଏଇଟା ଖାଉଛି, ତ ଗୋଟେ ତା ଭିତରେ ଖାଇବା ଖାଇବାର ଗୋଟେ ପ୍ରଶ୍ନ ପଚାରିପାରିବି?
ହଁ।
ଆଚ୍ଛା, ଏମିତି ଗୋଟେ ଜିନିଷ ଗୋଟେ ଆପଣ ଦିନରେ ଖାଇପାରିବେନି?
ଦିନରେ ଖାଇପାରିବେନି?
ଡିନର।
ଡିନରରେ?
ହୁଁ।
ଆଚ୍ଛା, ହଁ।
ବ୍ରେକଫାଷ୍ଟ ଆଉ ଲଞ୍ଚ ଖାଇପାରିବେନି ନା ଡିନରରେ? ବାସ୍, ଫନ୍ ଫନ୍ର ଏମିତି କଥା, ଖାଇବାରେ ଖାଇବାର କଥା। ଖାଇବା ତ ବହୁତ ହି ଟେଷ୍ଟି ହେଇଥିଲା। ମାନେ ମୁଁ କହିବା ପାଇଁ ଚାହୁଁଛି, ଏତେ ସୁନ୍ଦର ଆପଣ ରୋଷେଇ କରୁଛନ୍ତି, ସାଇଡ଼ରେ ଆପଣ ଚାହିଁଲେ ରେଷ୍ଟୁରାଣ୍ଟ ଖୋଲି ପାରିବେ। ଏଣ୍ଟରପ୍ରିନର ହେବାକୁ ଚାହୁଁଥିଲେ ନା, ତ ଫୁଡ ଏଣ୍ଟରପ୍ରିନର ହେବାକୁ।
ହଁ, ମୁଁ ଜାଣିନଥିଲି ମୋ ଭିତରେ ରୋଷେଇ କଳାଟା ଅଛି।
ସୋ ଟ୍ୟାଲେଣ୍ଟ ଯେହେତୁ ଅଛି, ମାନେ ଏଇଟା ରକ୍ତର କଥା। ସୋ ଫାଦର ମଦରଙ୍କ ପାଖରେ ଟ୍ୟାଲେଣ୍ଟ ଥିଲେ ପିଲାଙ୍କ ପାଖରେ ସ୍ୱତଃପ୍ରବୃତ୍ତ ଭାବରେ ଆସେ। ସୋ ଆମ ସହିତ ଅଙ୍କଲ ଅଛନ୍ତି, ମାନେ ଅଙ୍କିତାଙ୍କ ବାପା ଅଛନ୍ତି। ତ ଅଙ୍କିତା ଯେହେତୁ ପିଲାବେଳୁ ଗୋଟେ ଝିଅ ଗେହ୍ଲି, ଦୁଷ୍ଟ ହଉଥିଲେ?
ନାଇଁ, ସେ କେବେ ଦୁଷ୍ଟ
ଜମା ଦୁଷ୍ଟ ହେଇନାହାନ୍ତି? ନା ନା, କ୍ୟାମେରା ଆଗରେ ବୋଲି କହୁନାହାନ୍ତି?
ନାଇଁ, କେବେ ସେ ଦୁଷ୍ଟ ନାହିଁ। ସେ ମୋର ସବୁଠୁ ଗେହ୍ଲି ଝିଅ। ତାକୁ ମୋତେ କହିବାକୁ ପଡ଼େନି, ସେ ମନକୁ ପାଠ ପଢ଼େ ଏବଂ ସେ ଛୋଟବେଳ ଠାରୁ ସେ ମୋ ସହିତ ସବୁବେଳେ, ମୁଁ ଯେହେତୁ ଜଣେ ସମାଜସେବୀ, ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଏ, ମୋର ଯେଉଁ ସମାଜ ସେବାର କାମ ସେ ଦେଖିଛି, ତା ଦ୍ୱାରା ସେ ବହୁତ ଅନୁପ୍ରାଣିତ ହୁଏ।
ତ ସଫରରେ ଆଜି ଏତେ ବାଟ ଗଲେଣି, ତ ଇନ୍ ଫ୍ୟୁଚର କ'ଣ ଚାହୁଁଛନ୍ତି, ସିରିଏଲ କରନ୍ତୁ ନା ସିନେମା କରନ୍ତୁ ବୋଲି?
କଳା ତ କଳା। ସିଏ ଆଜି ଗୋଟେ ଆକ୍ଟର ହବ, ସେ କେବଳ ସେ ସିନେମାରେ ବାନ୍ଧି ହେଇ ରହିବ ବା ସିରିଏଲରେ ବାନ୍ଧି ହେଇ ରହିବ ବା ଷ୍ଟେଜ୍ ପ୍ରୋଗ୍ରାମରେ ବାନ୍ଧି ହେଇ ରହିବ, ୟାର କିଛି ମିନିଂ ନାହିଁ। ତେଣୁ କଳା ଯାହା ପାଖରେ ଥିବ, ସେ ଯୋଉଠିକି ଗଲେ ବି ସେ ପରିପୁଷ୍ଟ ହେଇକି ବାହାରିବ।
ଆଚ୍ଛା, ଟିକେ କଣ୍ଟ୍ରୋଭର୍ସି ପ୍ରଶ୍ନ, ବାପା ବେଶୀ ଭଲ ପାଆନ୍ତି ନା ମାମା ବେଶୀ ଭଲ ପାଆନ୍ତି?
ବାପା। ଆକ୍ଚୁଆଲି ବାପାଙ୍କର ସବୁଠୁ ଗେହ୍ଲା ଝିଅ ମୁଁ, ଆଉ ମମି।
ପାପା କି ପରୀ।
ହଁ, ପାପା କି ପରୀ, ଆଉ ମମି ଫ୍ରେଣ୍ଡ ଆଉ।
ତ ଆମେ ଚାହିଁବୁ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଖେଳିବା ପାଇଁ, ଠିକ୍ ଅଛି? ସୋ ମୋ ପାଖରେ ଦୁଇଟା ହ୍ୱାଇଟ୍ ବୋର୍ଡ଼ ଅଛି। ସୋ ଏଇଟା ଅଙ୍କଲକୁ ପାସ୍ ଅନ୍ କରିଦିଅ। ସେ ଏଇଟା ରଖିଦିଅନ୍ତୁ, ଏଇଟା ତମର, ଏଇଟା ଅଙ୍କଲକୁ ପାସ୍ ଅନ୍। ଓକେ, ତ ଅଙ୍କଲ, ମୁଁ ଗୋଟେ କିଛି କମନ୍ ପ୍ରଶ୍ନ ପଚାରିବି, ଯାହାର ଆନ୍ସର୍ ଆପଣ ଦୁଇ ଜଣଙ୍କୁ ଲେଖିବାର ଅଛି, କିନ୍ତୁ କେହି କାହାକୁ ଦେଖେଇବେନି, ଠିକ୍ ଅଛି? ତ ପ୍ରଥମ ପ୍ରଶ୍ନ ହେଲା, ଅଙ୍କିତାଙ୍କୁ କ'ଣ ବେଶୀ ଖାଇବାକୁ ଭଲ ଲାଗେ? ଦେଖିବା, ଚାଲ ଆଗ ଅଙ୍କଲକୁ ଦେଖିବା। ତ ଆମେ ଟିକେ ବୁଲେଇଦେବା। ହଁ, ସେପଟେ ବୁଲେଇ ଦିଅନ୍ତୁ। ଆଚ୍ଛା, ଏ ଟିକେ ଚେଞ୍ଜ ହେଇଗଲା। ଦେଖିବା, ଅଙ୍କିତା, ଏବେ ତମେ ବୁଲାଅ। ଚିକେନ ଆଉ ମିଠା। ଆଚ୍ଛା, ତ କେତେ ଚିକେନ?
କିନ୍ତୁ ଦିଟା ଯାକ ଫେଭରେଟ୍।
ଦିଟା ଯାକ ଫେଭରେଟ୍।
ଫେଭରେଟ୍।
ତ ବାପାଙ୍କ ହିସାବରେ ଆପଣଙ୍କ ପାଇଁ ଚିକେନ ପସନ୍ଦ?
ଫେଭରେଟ୍, ହଁ।
ଆଚ୍ଛା, ତ ମୋର ଆଉ ସେକେଣ୍ଡ ପ୍ରଶ୍ନ ହେଲା କି ଅଙ୍କିତା ଯଦି ରାଗିଥାନ୍ତି, କୋଉ ଜିନିଷ ଦେଲେ ମାନିଯାଆନ୍ତି ବା ତାଙ୍କୁ କ'ଣ ଜିନିଷ ଦେଲେ ଦବାର ତରିକା ମନେଇବାର? ଦେଖିବା କ'ଣ ଲେଖିଛନ୍ତି। ଓକେ, ଭାବି ଭାବି ଗୋଟେ ଜିନିଷ ଲେଖିଲେ, ଦେଖିବା। ବୁଲେଇ ନେଲେ, ଠିକ।
ହଁ।
ସି, ବାପା ଜାଣିଛନ୍ତି। ହଁ, ଠିକ ଅଛି ନା, ବୁଲେଇ
ବୁଲେଇ ନେଇକି ଆଇସ୍କ୍ରିମ୍ ଦେଲେ, ହଁ, ଦିଟା ଯାକ ଠିକ୍।
ଇନ୍ ଫ୍ୟୁଚର ଅଙ୍କିତା କୋଉଥିରେ ବେଶୀ ସକ୍ସେସ୍ ହୁଅନ୍ତୁ ବୋଲି ଆପଣ ଭାବୁଛନ୍ତି ଅଙ୍କଲ? ପୁରା ଗୋଟେ ଲମ୍ବା ଚଉଡ଼ା ଲେଖା ହଉଛି କ'ଣ ଗୋଟେ।
ସବୁ କ୍ଷେତ୍ରରେ।
ସବୁ ଟେକ୍ନିକ୍ ଜଣା ଅଛି। ହଁ, ଦେଖିବା କ'ଣ ଲେଖିଲେ। ପ୍ରଥମ ଆର୍ଟିଷ୍ଟ, ସେକେଣ୍ଡ ସମାଜସେବୀ। ଆଚ୍ଛା, ପୁରା 1 2 3 4 ଲେଖା ହେଇଯାଇଛି। ଆଣ୍ଡ ବାପୁ ଝିଅଙ୍କ ସେମ୍ ଥଟ୍ ବି ମିଶିଛି, ସୋସିଆଲ ୱାର୍କରେ ହିଁ କହିଛନ୍ତି। Thank you so much. ବାପାଙ୍କ ସହିତ ତ ଆମେ ଏତେ କଥା ହେଲେଣି, ଭାବୁଛି ମମିଙ୍କ ସହିତ ବି ଆମେ ଟିକେ କଥା ହେଇଯିବା।
Sure.
ତ ଆମେ ତା ଆଣ୍ଟିଙ୍କୁ ଆମେ ଇନଭାଇଟ୍ କରିବା ଏଠିକି। ସୋ ବାପାଙ୍କର ଗେହ୍ଲି ପରି ଆଉ ମାଙ୍କର ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ମାନେ ଆଣ୍ଟି ଅଛନ୍ତି ଆମ ସହିତ। ଆଣ୍ଟି, ନମସ୍କାର। ତ ଆଣ୍ଟି, ଯେହେତୁ ଗୋଟେ ଝିଅ ଭାରି ଗେହ୍ଲି, ତ କେତେବେଳେ ଏମିତି ଗାଳି ଶୁଣିବାକୁ ପଡ଼ିଛି?
ମୁଁ ଯଦି କେବେ ଛୋଟବେଳେ ବାଡ଼େଇଥିବି, ସେ ସେମିତି କାନ୍ଦିବ ତା ବାପା। ମାନେ ମୁଁ ଥରେ ବାଡ଼େଇଥିବି, କାନ୍ଦିକି ବନ୍ଦ କରିଦେଇଥିବ।
ମାନେ ମୋ ମମି ଯଦି ସକାଳେ ବାଡ଼େଇଥିବ, ସକାଳେ ବାଡ଼େଇବନି ତ, ଖାଲି ଯଦି ଗାଳି କରିଦେଇଥିବ ସକାଳେ, ମୋ ପାପା ରାତିରେ ଆସିଲେ ଯାଇ ଘରକୁ କାନ୍ଦୁଥିବି। ପାପା ଘରକୁ ଆସିଲେ ନାଇଁ, ପୁରା ମାନେ ସକାଳେ ତ ଯେତେବେଳେ ଗାଳି କଲା ମୁଁ ମନେ ରଖିଥିବି, କାନ୍ଦିବିନି ଜମା। ପାପା ଠିକ୍ ଯେତେବେଳେ ଗାଡ଼ି, ମୁଁ ପୁରା ବାପାଙ୍କ ଗାଡ଼ି ସାଉଣ୍ଡ ଜାଣିଦିଏ। ଗାଡ଼ି ସାଉଣ୍ଡ ଶୁଭେ ମାନେ ମୁଁ କାନ୍ଦ ଷ୍ଟାର୍ଟ।
ପିଲାବେଳେ ଆକ୍ଟିଂ କଲେ ତ ସେଇଟା ଆକ୍ଟିଂ ଆରମ୍ଭ ହେଇଛି ଆଉ କ'ଣ।
ତା ବାପାଙ୍କ, ତା ମମି ମତେ ମିଛରେ ବାଡ଼େଇଛି କହି, ତା ବାପା ମତେ ପାଟି କରିଥିଲେ ମିଛରେ, ମନ ମାନେ ତାର ବୁଝିଯିବ ଆଉ।
ମାନେ ଗୋଟେ ଜିନିଷ ଯଦି ପାଲେଇକି ନବାର ଥିବ, କାହାଠୁ ନିଆଯାଏ, ମମିଠୁ ନା ବାପା?
ମମିକୁ କହିଲେ ଜମା ହବନି, ପାପା।
ମାନେ ଆପଣଙ୍କୁ ସେ ପାଲେଇ ହେଇପାରିବ ନାହିଁ?
ନାଇଁ, ଯୋଉଟା ନିହାତି ଦରକାର ନୁହଁ ମୁଁ ତାକୁ ମନା କରିଦିଏ। ସେ କିନ୍ତୁ ସେ କଥାଟା ସେ ତା ବାପାଙ୍କୁ କହିକି କେମିତି ଦେଲେ।
ନା, ମୋର ଯେଉଁଟା ଅର୍ଜେଣ୍ଟ ଟିକେ ଦରକାର ଥିବ, ମାନେ ହଁ, ଖାଇବା ଜିନିଷ, ଆଇସ୍କ୍ରିମ୍ କି କ'ଣ, ମମିକୁ କହିବି, "ମମି, ମମି, ଆଇସ୍କ୍ରିମ୍ ଖାଇବି", ମମି ଦେଇଦେବ। କିନ୍ତୁ ମୋର ଯଦି ଭଲ ଡ୍ରେସ୍ ଦେଖିଛି, ସୁଜ୍ ଦେଖିଛି, କିଛି ହଁ, ସେତେବେଳେ ମମିକୁ କହିଲେ ଆଉ ହବନି।
କିଛି ମାଲପାଣି ଦରକାର।
ଏତେ ପଇସା ଉପରେ ତାର ମାନେ ଖର୍ଚ୍ଚ ବାର୍ଚ୍ଚ ନ ଶିଖୁ। ଛୋଟ ପିଲା, ଆଉ ଟିକେ ବଡ଼ ହେଇଛି ତ, ତେଣୁ ପଇସା ଉପରେ ସେ ଟିକେ ମନା ମନା କରିବି, କାହିଁ ନା।
ପାପା କିନ୍ତୁ ଦେଇଦିଅନ୍ତି।
ସୋ ନିଶ୍ଚିତ ଭାବରେ ଆଣ୍ଟି, ବହୁତ ବହୁତ ଧନ୍ୟବାଦ। ଅଙ୍କଲଙ୍କ ସହିତ କଥା ହେଇ ଭଲ ଲାଗିଲା, ଆଣ୍ଟିଙ୍କ ସହିତ କଥା ହେଲା। You are such a blessed child. ଏତେ ସପୋର୍ଟିଭ ଫ୍ୟାମିଲି ମିଳିଛନ୍ତି ଆଣ୍ଡ I Hope so କି ସମସ୍ତଙ୍କୁ ସେମିତି ମିଳନ୍ତୁ। ତ ଆପଣ ଆଗକୁ ବହୁତ ସାରା ଯାଆନ୍ତୁ। ଅଙ୍କଲ ଯେଉଁ ଲିଷ୍ଟ କରିଛନ୍ତି, ସେ ଲିଷ୍ଟରେ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଆଗକୁ ଯାଆନ୍ତୁ, ଜଷ୍ଟିସ୍ ଦିଅନ୍ତୁ। ସୋ ଆମକୁ ଏତେ ଭ୍ୟାଲୁଏବଲ୍ ଟାଇମ୍ ଦେଲ ଅଙ୍କିତା, ଅନନ୍ୟା, thank ଗଡ୍ ଆଉ ତାପରେ ନାଁ ନାହିଁ। ତ ଅଙ୍କିତାଙ୍କ ପାଇଁ, ଅନନ୍ୟାଙ୍କ ପାଇଁ, ଦୁଇଟା ନାଁ ପାଇଁ ଆମ ତରଫରୁ, ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଗୋଟେ ଲଭେବଲ୍ ଗିଫ୍ଟ। ଦେଖିବେ, ଆମକୁ ମନେ ପକେଇବେ।
Sure,
ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ, ଆମ ଟିକେ ଫୁଡି ଟିକେ ମୁଡିର ସବୁ ଦର୍ଶକମାନଙ୍କୁ କ'ଣ କହିବେ?
ଯେମିତି କହନ୍ତି ଟିକେ ଫୁଡି ଟିକେ ମୁଡି, ମୁଁ ବି ସେମିତି ଟିକେ ଫୁଡି ଟିକେ ମୁଡି। ଟିକେ ଫୁଡି ନୁହଁ, ମୁଁ ବହୁତ ଫୁଡି, ବହୁତ ମୁଡି। ସମସ୍ତେ ବି ସେମିତି ହେବା ଦରକାର। ମୁଡ୍ ହିସାବରେ, ନିଜ ହିସାବରେ କାମ କରିବା ଦରକାର। କିଏ କ'ଣ କହୁଛି କିଛି ଶୁଣନ୍ତୁନି। ନିଜ ମନକୁ ଯାହାଟା ଆସୁଛି ସେଇଟା କରନ୍ତୁ। ନିଜକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ।
ୟେସ୍, ତ ଏ ଯେଉଁ ଚଟପଟା କଥା ସହିତ ଟିକେ ଉପରେ ମିଠାସ ଏମିତି ଲାଇଫ୍ରେ ଥାଉ, ତେବେ ହିଁ ତ ଲାଇଫ୍ ଟିକେ ଫୁଡି ଆଉ ଟିକେ ମୁଡି ହେବ। ସୋ ଆଜି ପାଇଁ ଏତିକି। ପୁଣି ଥରେ ଆମେ ଆଉ କୋଉ ସେଲିବ୍ରିଟିଙ୍କ ଘରେ ପହଞ୍ଚିବୁ, ସେଥିପାଇଁ ଜମା ବି ଆମର କୌଣସି ଏପିସୋଡ଼ ମିସ୍ କରିବେନି।
ମୁଁ ଟିକେ ଯାହା ହଉ, ଆଜି ତରଙ୍ଗ ମ୍ୟୁଜିକ୍ ତରଫରୁ ଗୁଡି ଆମ ଘରକୁ ଆସିକି ଏତେ ବଡ଼ ପ୍ରୋଗ୍ରାମ କରେଇଲେ ଆଉ ଝିଅର ରୋଷେଇ ଗୋଟେ ଏତେ ସୁନ୍ଦର ରେସିପି ଦେଖେଇଲା, ବହୁତ ଧନ୍ୟବାଦ ଆଉ ମ୍ୟୁଜିକ୍, ତରଙ୍ଗ music.
Thank you, thank you, aunty. So bus ଦେଖୁଥାନ୍ତୁ ଟିକେ ଫୁଡି ଟିକେ ମୁଡି season 2 with Gudi. Bye bye.